Everyone, good morning and welcome back to my YouTube channel Shraddha Panigrahi. So after a long time ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ରୁଟିନ୍, ଓରାଲ୍ କେୟାରଠୁ ଷ୍ଟାର୍ଟ କରିକି ଡାଇଟ୍ ଫୁଡ଼୍ କି ଡ୍ରିଙ୍କସ୍ ମୁଁ କ'ଣ ନିଏ ଆଣ୍ଡ ମୋ ଫେସ୍ର କେମିତି ଯତ୍ନ ନିଏ। ତ ପ୍ରଥମେ ଆମେ ଅବଭିୟସଲି କରିବା ଓରାଲ୍ କେୟାର, ବ୍ରଶିଂ। ବ୍ରଶ୍ କରିବା ସମସ୍ତେ ଜାଣିଛନ୍ତି, ଷ୍ଟିଲ୍ ମୁଁ ଶୋ କରୁଛି because ଆମେ ବହୁତ ତରବର ହେଇକି ବ୍ରଶ୍ କରିଦେଉ, ଯାହାଫଳରେ କି ଦିନ ସାରା ଆମର ମୁହଁ ଫ୍ରେଶ୍ ହେଇକି ରୁହେନି ଆଣ୍ଡ ବେଳେବେଳେ ବ୍ୟାଡ୍ ସ୍ମେଲ୍ସ ବାହାରେ। ତ ଟିକେ ପେସେନ୍ସ ନେଇକି ଆଟଲିଷ୍ଟ ଭଲସେ ବ୍ରଶ୍ କରିବା ଦରକାର, because morning start ହୁଏ ସେଥିରୁ। ଆଣ୍ଡ ଭଲସେ ଟଙ୍ଗ ବି କ୍ଲିନ୍ କରିବା ଦରକାର, because Tong ବି ଯଦି ଆପଣଙ୍କର କ୍ଲିନ୍ ଠିକ୍ସେ ହେଇନଥିବ, ତାହେଲେ ସେଇଟା ବି ବ୍ୟାଡ୍ ସ୍ମେଲ୍ ବାହାର କରେ ପାଟିରୁ। ତ ଆଫ୍ଟର ଓରାଲ୍ କେୟାର ମୁଁ ଅବଭିୟସଲି ମୋର ଫେସ୍ର କେୟାର ନେବି, ଦେନ୍ ଆମେ ଫର୍ଦର ଆଗକୁ ବଢ଼ିବା। ତ ମୋ ପାଖରେ ମାମା ଆର୍ଥର ଗ୍ରୀନ୍ ଟି ରେଞ୍ଜ ଅଛି, ଯେଉଁଥିରେ ମୋ ପାଖରେ ଅଛି face wash, toner, moisturizer, day cream। ଏସବୁ ଗୁଡ଼ାକ ଓପନ୍ ପୋର୍ସ ପାଇଁ ବହୁତ ହି ଭଲ। ଆଜିକାଲିକାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଓପନ୍ ପୋର୍ସ। ତ ଓପନ୍ ପୋର୍ସକୁ ଠିକ୍ କରିବା ସହିତ ଆପଣଙ୍କର ସ୍କିନ୍କୁ, ଫେସ୍କୁ ପୁରା ହାଇଡ୍ରେଟେଡ୍ କରିକି ରଖିବାରେ ଏଇଟା ହେଲ୍ପ କରିବ। ଚାଲନ୍ତୁ, ଏହା ବିଷୟରେ ଅଧିକା ଜାଣିବା। It's time to say hi to smooth skin with Mamaearth's green tea range, ଯେଉଁଟାକି ଆପଣମାନଙ୍କୁ ପୁରା ଗୋଟେ CTM ରେଜିମରେ ମିଳିବ। ଲାଇକ୍ ଫେସ୍ ୱାଶ୍ ମିଳିବ, ଯେଉଁଟା ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିବ, ଟୋନର୍ ମିଳିବ ଫେସ୍କୁ ଟୋନିଂ କରିବା ପାଇଁ, ମଇଶ୍ଚରାଇଜିଂ କରିବା ପାଇଁ ବି ଆପଣମାନଙ୍କୁ ଗୋଟେ କ୍ରିମ୍ ମିଳିବ। ଆଣ୍ଡ ଏଇ ପୁରା range is infused with the goodness of collagen, ଯେଉଁଟାକି ଆପଣଙ୍କ ସ୍କିନ୍ର ହାଇଡ୍ରେସନ୍କୁ ବୁଷ୍ଟ କରିବ, ତା ସହିତ ସ୍କିନ୍ ଇଲାଷ୍ଟିସିଟିକୁ ବି ବୁଷ୍ଟ କରିବ। ଆଣ୍ଡ ଏଥିରେ ଅଛି ଗ୍ରୀନ୍ ଟି, ଯେଉଁଟାକି ଆପଣଙ୍କ ସ୍କିନ୍ରୁ ଇମ୍ପ୍ୟୁରିଟିସ୍କୁ ରିମୁଭ୍ କରିବା ସହିତ ଫ୍ରି ରାଡିକାଲ ଡ୍ୟାମେଜ୍ ସହିତ ବି ଫାଇଟ୍ କରିବ। ଆଣ୍ଡ ଏଇ ପୁରା ରେଞ୍ଜ ଆପଣଙ୍କର ପୋର୍ସକୁ ରିଡ୍ୟୁସ୍ କରିବା ସହିତ gives you youthful glow, leaving you with healthy, smooth and happy skin. ଏବେ ଷ୍ଟାର୍ଟ କରିବାର ୟୁଜ୍ କରିବା ପ୍ରୋସେସ୍। ତ ମୁଁ ଫର୍ଷ୍ଟ ୟୁଜ୍ କରିବି ଗ୍ରୀନ୍ ଟିର face wash for cleansing my skin। ଏଇଟା ଆପଣଙ୍କର ସ୍କିନ୍କୁ ପୁରା ଡିପଲି କ୍ଲିନ୍ କରିବ। ଆଣ୍ଡ ଏଥିରେ ଗୋଟେ ସ୍ପେଶାଲି ସିଲିକନ୍ ବ୍ରଶ୍ ଅଛି, ଯେଉଁଥିରେ କି ଆପଣମାନେ ଏମିତି ସ୍କ୍ରବ୍ କରିକି ନିଜ ଫେସ୍ରେ ଯାହା ବି ଡର୍ଟ, ପଲ୍ୟୁସନ୍, ଏକ୍ସଟ୍ରା ସିବମ୍ ଥିବ, ତାକୁ ରିମୁଭ୍ କରିପାରିବେ। ଆଣ୍ଡ ଆଫ୍ଟର ୱାଶ୍ ଆପଣମାନଙ୍କୁ ଗୋଟେ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିବାକୁ ମିଳିବ। ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ହି କ୍ଲିୟରଲି କ୍ଲିନ୍ କରିଦେବ। ତାପରେ ଆମେ ଟୋନର୍ ୟୁଜ୍ କରିବା। ଗ୍ରୀନ୍ ଟିର ଟୋନର୍ ଆପଣଙ୍କ ସ୍କିନ୍ରେ ଯାହା ବି ପୋର୍ସ ଥିବ, ଓପନ୍ ପୋର୍ସକୁ ମିନିମାଇଜ୍ କରିବାରେ ହେଲ୍ପ କରିବ। ଆଣ୍ଡ ଆକୁ ୟୁଜ୍ କରିବା ପରେ ଆପଣମାନଙ୍କୁ ଏମିତି ସ୍ପ୍ରେ କରିକି ଟ୍ୟାପ୍ ଟ୍ୟାପ୍ କରିବା ପରେ ପାଖାପାଖି 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଆବଜର୍ବ ହେବାକୁ ଦେବାର ଅଛି। ଆଣ୍ଡ ଆର ଟେକ୍ସଚର୍ ବି ବହୁତ ହି ସ୍ମୁଥ୍। ତାପରେ ମଇଶ୍ଚରାଇଜ୍ କରିବା ପାଇଁ ମିଳିବ ଆପଣମାନଙ୍କୁ ଏ ମଇଶ୍ଚରାଇଜର୍, ଅଏଲ୍ ଫ୍ରି ମଇଶ୍ଚରାଇଜର୍, ଯେଉଁଟାକି ଆପଣମାନଙ୍କୁ 24 ଆୱାର୍ସ ପର୍ଯ୍ୟନ୍ତ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ଆଣ୍ଡ ଏଇଟା ବହୁତ ହି ଲାଇଟ୍ ୱେଟ୍, ନନ୍ ଷ୍ଟିକି ଫର୍ମୁଲାରେ ଆସିବ, ଯେଉଁଟାକି ବିଲକୁଲ ବି ଚିପଚିପା ଆପଣଙ୍କୁ ଫିଲ୍ ହେବ ନାହିଁ, ୟେଟ୍ ଆପଣଙ୍କର ଫେସ୍କୁ ପୁରା ହାଇଡ୍ରେଟେଡ୍ କରିକି ରଖିବ। ଆଣ୍ଡ ଏ ସବୁ ଗୁଡ଼ାକ ରେଞ୍ଜ ଗୋଟେ ଗ୍ରୀନ୍ କଲର୍ରେ ଆସେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଏ। ଏହାର ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ। ଏସବୁ ପ୍ରଡକ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2022କୁ ୟୁଜ୍ କରିକି ଆପଣମାନେ ମାମା ଆର୍ଥର ୱେବସାଇଟ୍ରୁ 20%ର ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି, ମାମା ଆର୍ଥର ଆପ୍ରେ ବି ଆଭେଲେବଲ୍ ଅଛି। ଆଣ୍ଡ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ରେ ଯେତେବେଳେ ବି ଆପଣ ସେଠୁ କିଛି ପରଚେଜ୍ କରିବେ, they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative. ତା ସହିତ ଗୁଡନେସ୍ ଇନସାଇଡର ପ୍ରୋଗ୍ରାମରେ, ଯେଉଁଟାକି ଏବେ ଲଞ୍ଚ ହେଇଛି, ଲୟାଲିଟି ପ୍ରୋଗ୍ରାମ, ଯେଉଁଥିରେ କି ଆପଣମାନେ ବହୁତ ସାରା ଫ୍ରି ଗିଫ୍ଟସ୍, ଫ୍ରି ଶିପିଂ ଆଉ ବହୁତ ସାରା ଅର୍ଡ଼ର୍ସରେ ଏକ୍ସକ୍ଲୁସିଭ୍ ସେଲ୍ସ ଆଉ ଅଫର୍ସ ବି ଜାଣିପାରିବେ। ସୋ ଗୋଟେ ଇନସାଇଡର ହେବା ପାଇଁ ବି ଯେଉଁ ଲିଙ୍କ୍ ଦରକାର, ସେଇଟା ବି ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସୋ ଜଲ୍ଦି ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ। ଆଣ୍ଡ ସ୍କିନ୍ କେୟାର ପରେ, ଫେସ୍ କେୟାର ପରେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ସକାଳୁ ସବୁବେଳେ ମୋର ଟିକେ ୱେଟ୍ ଗେନ୍ ହେଇଯିବା ପରେ ମୁଁ ଉଷୁମ ପାଣି ପିଏ, ଯେଉଁଟାକି ଆପଣଙ୍କର ଫ୍ୟାଟ୍ କାଟିବାରେ ବହୁତ ହି ହେଲ୍ପ କରେ। ଆପଣମାନେ ଖାଲି ଉଷୁମ ପାଣି ପିଇପାରିବେ କିମ୍ବା ସେଥିରେ ଗୋଟେ ଲେମ୍ବୁ ଆଡ଼୍ କରିପାରିବେ। ଲେମ୍ବୁ ବି ଆପଣଙ୍କର ସ୍କିନ୍ରୁ ଏକ୍ସଟ୍ରା ଫ୍ୟାଟ୍କୁ କମେଇବାରେ ହେଲ୍ପ କରେ। ତା ସହିତ ଭାଇଟାମିନ୍ ସି ଏଥିରୁ ଆପଣଙ୍କୁ ମିଳେ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ। ଲେମ୍ବୁ ସହିତ ଆପଣମାନେ ହନି ବି ମିଶାଇ ପାରିବେ, ବଟ୍ କେବଳ ଉଷୁମ ପାଣି, ଲେମ୍ବୁ ବି ଏନଫ୍। ୟାକୁ ଡେଲି ଆପଣଙ୍କୁ ନେବାର ନାହିଁ, ଅଲ୍ଟରନେଟିଭ୍ ଡେଜ୍ରେ ଦିନେ ଛଡ଼ା ଦିନେ ଆପଣଙ୍କୁ ନେବାର ଅଛି, କାହିଁକିନା ଅଧିକା ଲେମ୍ବୁ କନଜ୍ୟୁମ୍ କରିବା ଦ୍ୱାରା ଯେଉଁମାନଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥାଏ, ନାଜଲ୍ ପ୍ରୋବ୍ଲେମ୍ କି ଥଣ୍ଡା ବି ହେଇପାରେ। ତାପରେ ଫେସ୍ ମସାଜ ଆପଣଙ୍କର ଫେସ୍ର ଗ୍ଲୋନେସ୍ ବଢ଼ାଇବାରେ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ। ଏଇଟା ଗୋଟେ କ୍ରିଷ୍ଟାଲ ମସାଜର, ଯେଉଁଟାକି ମୁଁ ଅନଲାଇନ୍ରୁ ସପିଂ କରିଥିଲି। ଏହାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତା ଛଡ଼ା ଆପଣମାନେ ଯେଉଁ ବି ସାଇଟ୍ରେ ଯଦି ସର୍ଚ୍ଚ କରିବେ ଫେସ୍ ମସାଜର, ତାହେଲେ ଆପଣମାନଙ୍କୁ ଏମିତିର ବହୁତ ସାରା ଭେରାଇଟିଜ୍ର ମିଳିଯିବ। ତା ଭିତରୁ ଗୋଟେ ଭଲ ଚୁଜ୍ କରିକି ଆପଣ ଆଣିପାରିବେ। ୟାକୁ ଏମିତି ସର୍କୁଲାର ମୋସନରେ ଭଲ ଭାବରେ ଫେସ୍ରେ ସବୁବେଳେ ସ୍କ୍ରବ୍ କରିବା ଦ୍ୱାରା, ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଆଣ୍ଡ ସ୍କିନ୍ରେ ଗୋଟେ ଇନର୍ ଗ୍ଲୋ ଆଣିବାରେ ଏଇଟା ହେଲ୍ପ କରେ, ଯେଉଁଟାକି ଆପଣଙ୍କର ସ୍କିନ୍ରେ ଦେଖାଯାଏ। ଆଣ୍ଡ ଏମିତି ହେବା ଦ୍ୱାରା ଆପଣଙ୍କର ସ୍କିନ୍ର ବହୁତ ସାରା problems like fine lines, wrinkles, aging ଏସବୁକୁ ଭଲ କରିବାରେ ଏଇଟା ହେଲ୍ପ କରିବ ଆଉ ଆପଣଙ୍କର ସ୍କିନ୍କୁ ରିଲାକ୍ସେସନ୍ ବି ଦେବ। ତାପରେ ମୁଁ ସକାଳୁ ସକାଳୁ ପ୍ରଥମେ କିଛି ଡ୍ରାଏ ଫ୍ରୁଟ୍ସ କନଜ୍ୟୁମ୍ କରେ, ଲାଇକ୍ ଆଲମଣ୍ଡସ୍ ହେଲା, କାଜୁ ବାଦାମ, ପିସ୍ତା ବାଦାମ, କିଶମିଶ, ଏଗୁଡ଼ାକୁ ଆପଣମାନେ, ଖଜୁରୀ, ଏଗୁଡ଼ାକୁ ସକାଳୁ ସକାଳୁ ଖାଇପାରିବେ। ଏଇଟା ଆପଣଙ୍କର ଇମ୍ୟୁନିଟି ବଢ଼ାଇବା ସହିତ ଏଇଟା ବି ସ୍କିନ୍ରେ ଇଫେକ୍ଟ ପକାଏ, ଗ୍ଲୋନେସ୍ ବଢ଼ାଏ, ତା ସହିତ ଆପଣଙ୍କ ବଡ଼ିକୁ ବହୁତ ହି ଭଲ ବେନିଫିଟ୍ସ ଦିଏ ଏସବୁ ଗୁଡ଼ାକ। ତ ସକାଳୁ ସକାଳୁ ଏଗୁଡ଼ାକ ଆପଣ ପାଣିରେ ବି ବତୁରେଇକି ରାତିରେ ସକାଳୁ ଖାଇପାରିବେ କିମ୍ବା ଏମିତି ବି ସକାଳୁ ଅଳ୍ପ ଟିକେ କ୍ୱାଣ୍ଟିଟିର କନଜ୍ୟୁମ୍ କରିପାରିବେ। ଆଣ୍ଡ ରିମେମ୍ବର, ଯାହା ହେଲେ ବି ଆପଣମାନଙ୍କୁ ସକାଳୁ ଗୋଟେ ୱାକ୍ ନେବାର ଅଛି, ଖୋଲା ପବନରେ ବୁଲିବାର ଅଛି, ଯେଉଁଟାକି ଆପଣଙ୍କର ବଡ଼ିକୁ ଦିନ ସାରା ଫ୍ରେଶ୍ ରଖିବାରେ ହେଲ୍ପ କରିବ ଆଣ୍ଡ ଗୋଟେ ପଜିଟିଭିଟି ଆଣିବାରେ ବି ହେଲ୍ପ କରିବ। ତାପରେ ହାଲକା ଟିକେ ୱାର୍କଆଉଟ୍, ୟୋଗା, ଛୋଟ ମୋଟ ଏକ୍ସରସାଇଜେସ୍ ଯେଉଁଗୁଡ଼ାକ ଘରେ ଇଜିଲି ହେଇପାରିବ, ମୁଁ ସେଗୁଡ଼ାକ ଘରେ ଟ୍ରାଏ କରେ, because body fitness ପାଇଁ ସବୁବେଳେ ଟାଇମ୍ ହୁଏନି। ତ ମର୍ଣ୍ଣିଂ ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍। ଆପଣମାନେ ରିଲାକ୍ସ ହେଇକି ଏକ୍ସରସାଇଜ୍ କରିପାରିବେ, ଯେଉଁଟାକି ବଡି ଉପରେ ଭଲ ଭାବରେ ଇଫେକ୍ଟ ପକାଇବ। So thank you so much for watching this video. Tata, bye bye and love you all. Bye.